କାହିଁକି ଭାଇ, ମୋ ଶୋଇବାଟି ତୋର କି କାମ? ମୋ ଶୋଇବା କଥା ତୁ କାହିଁକି ପଚାରୁଛୁ?
କାହିଁକି କଣ? କଣ ଗୋଟେ ଭୂତ ଦେଖେଇଦେବୁ କରିକି ନିତି ନିତି ଠକୁ। କାଲି ରାତିରେ କୋଉଠି ଶୋଇଲୁ?
ଓହୋ, ସେ କଥା କହନା ଭାଇ, ମୁଁ କାଲି ରୋନି ପାର୍କରେ ଭୂତ ଦେଖୁଥିଲି।
ଆଜି ଆଉ କୁଆଡ଼େ ଯିବୁ ନାହିଁ ତ?
ନା, ଆଜି ଆଉ କୁଆଡ଼େ ଯିବାର ନାହିଁ।
ଆଚ୍ଛା, ତାହେଲେ ଯିବା ଆଜି, ତାହେଲେ ସେ ପାଖକୁ ଯିବା ଆଉ।
ତୁ ତ ଏଠି 6 ମାସ ହେଲାଣି ରହିଲୁଣି, ତୁ ଆଜି ଦେଖିନୁ ଯେ ମୁଁ ତୋତେ ଦେଖେଇଦେବି?
ବିଶ୍ୱାସ କର, ମୁଁ ଦିନେ ବି ହେଗୁଡ଼ାକୁ ଦେଖିନି।
ହେଇପାରେ, ସବୁଦିନ ସେମାନେ ଏଠିକି ଆସନ୍ତି ନାହିଁ, ସେମାନଙ୍କୁ ବାବନା ଭୂତ କହନ୍ତି।
କଣ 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 କି ଭୂତ? ବାବୁନା ଭୂତ? ସେଗୁଡ଼ା ପୁଣି କି ଟାଇପର ଭୂତ?
ଆରେ, ତାଙ୍କର ସ୍ଥାୟୀ ଠିକଣା କିଛି ନଥାଏ, ବାରବଲା ଗୁଡାକ।
ହେଇପାରେ। ଆଚ୍ଛା, ତୁ ଯୋଉ ସେଦିନ କହୁଛୁ ଗଛ ମୂଳରେ ସେମାନେ ପୋତିଥିଲେ ବୋଲି, ସେ ଜାଗାରେ ତ କାହିଁ କିଛି ମାଲ ଫାଲ ନାହିଁ, କିଛି ନାହିଁ।
ତୁ କେମିତି ଜାଣିଲୁ?
ନାଇଁ, ଗାତ ଖୋଳା କଥାଟା ଠିକ, କିନ୍ତୁ ତା ଭିତରେ ମାଲ କାହିଁ?
ତା ମାନେ ତୁ ସେଠିକି ଯାଇଥିଲୁ, ଗାତ ଖୋଲିଥିଲୁ, କଣ ପାଇଲୁ? ଅଙ୍ଗାର ନା? ଆରେ ମରିଯିବୁ ରେ, ରକ୍ତ ବାନ୍ତି କରିକି ମରିଯିବୁ।
ଇଏ ନିବାରଣ ଭାଇ, ତୁ ଏଇ ଭୂତ ଦେଖିବା କଥାଟା ଆଉ କାହାରିକି କହିନୁ ତ?
ନା, କାହାକୁ କିଛି କହିନି।
ତାହେଲେ ଆଉ କହିବୁନି କାହିଁକି?
କହିବା କଣ ଦରକାର?
ତାହେଲେ ଆଜି ରାତିରେ ଯିବା, ଠିକ ରାତି 10ଟା ବେଳକୁ ବାହାରି ପଡ଼ିବା।
ଆରେ ତୋତେ ତ ଅସା ଭୂତ ନିଶା ଲାଗୁଛି ରଖିଛି, ସେଠୁ କଣ ମିଳିବ ତୋତେ?
ଆରେ ଯଦି ଯୋଗ ଥିବ ନା, କପାଳ ଖୋଲିଯିବ, ବୁଝିଲୁ? ଲାଷ୍ଟକୁ ଆମକୁ ଆଉ ପର ଘରେ ବୋଉକିରି ଖଟିବାକୁ ପଡ଼ିବନି।
ଆରେ ଭୂତ ସମ୍ପତ୍ତିରେ ଲୋଭ କରିବା ଠିକ ନାହିଁ ଆଜାଦ ଭାଇ, ସେଥିରେ ଭାରି ବିପଦ।
ତୁ ଭୟ କରୁଛୁ ନିବାରଣ ଭାଇ?
ଆରେ ଭୟ କଣ, ମୁଁ ବା ଏକା ରାତିରେ ମଶାଣିରେ କଟେଇଛି।
ଆଉ ତାହେଲେ ଯିବୁନି ବୋଲି କାହିଁ କରୁଛୁ?
ଆରେ ଭୂତ ସମ୍ପତ୍ତିରେ ମୋର ଲୋଭ ନାହିଁ, ମେହନତ କରିକି ମୁଁ ଯେତିକି ଇନକମ କରିବି ସେତିକି ମୋ ପାଇଁ ଯଥେଷ୍ଟ।
ନିବାରଣ ଭାଇ, ତୋତେ ମୋ ସାଙ୍ଗରେ ଯିବା ପାଇଁ ପଡ଼ିବ, ତୋର ମୋ ପ୍ରାଣ ଅଛି।
କଣ ଯେ ତୁ କହୁଛୁ।
ଏଇ ଶୁଣ।
ହଁ।
ଯିବା ପାଇଁ ମୁଁ ସାର୍ଙ୍କଠୁ ପରମିଶନ କରେଇ ନେଉଛି।
ଆଜାଦ।
ତୁ ଜମା କିଛି ପାଟି କରିବୁନି, ଗୋଳମାଳ କରିବୁନି। ଏ ସାର୍, ସାର୍।
ଆଜାଦ।
ସାର୍।
ସାର୍ ଫୋନ କରିଥିଲେ, ଆଜି ରାତି ଆସିବେନି। ଭୂତ ପରୀକ୍ଷା ପାଇଁ ଛୁଟି ପଡ଼ିଗଲା।
ସାର୍, ଇଏ ସାର୍, ଆର ସାହିରେ ଅପେରା ହଉଛି, ଆମେ ଟିକେ ଅପେରା ଦେଖିବା ପାଇଁ ଯାଇଥାନ୍ତୁ ଆଉ।
ଯିବ? ହଉ ଯାଅ।
ସାର୍।
ଆଜାଦ।
ସାର୍।
କାଲି ସକାଳେ ମୋତେ 4 ବଜେ।
ହଁ ସାର୍, ଭୋର ହେବା ଆଗରୁ ଆମେ ପଳେଇ ଆସିଥିବୁ ଆଉ। ଚଲ ଯିବା, ଚଲ।
ହ୍ୟାଲୋ, ହଁ, ତମେ ବର୍ତ୍ତମାନ ଏଠି ଆସିପାରିବ? ହଁ, ବହୁତ ଜରୁରୀ। ନା, ଜାଣିନାହାନ୍ତି, ରାତି ଫେରିବା ସମ୍ଭାବନା ନାହିଁ। ଠିକ୍ ଅଛି, ମୁଁ ଅପେକ୍ଷା କରିବି। ଓକେ। ହ୍ୟାଲୋ, ଶୁଣ, ମୁଁ ଜେରି କହୁଛି। ହଁ, ଦେଖ, ମୁଁ ଆଜି ରାତି ମିଟିଂରେ ଯାଇପାରିବିନି। ଆରେ ଯାଇପାରିବିନି। ହଁ, ଯାହା ମୁଁ ଇନଫର୍ମେସନ୍ ପଠେଇବା କଥା ମୁଁ ସ୍ପେଶାଲ ମେସେଞ୍ଜରରେ ପଠେଇବି। ଓକେ, ଠିକ୍ ଅଛି।
Jerry, mister Jerry, Jerry.
ମୁଁ ଏଇଠି।
ଆରେ ଘରଟା କାହିଁକି ଅନ୍ଧାର କରୁଛନ୍ତି? ଆଲୁଅ ଜଳାନ୍ତୁ।
ତମେ ଆଗ ବାହାର କବାଟ ବନ୍ଦ କର, ତାପରେ ମୁଁ ଆଲୁଅ ଦେବି।
ଏଥର ଆଲୁଅ ଜଳାନ୍ତୁ, ମୁଁ ବାହାର କବାଟ ବନ୍ଦ କରିଦେଇଛି। କଣ ଖୋଜୁଛ? କିଛି ଅସ୍ତ୍ରଶସ୍ତ୍ର ଅଛି କି ନାହିଁ?
ତମର ଏଇ ମଜାକି ଶରୀରଟା ତ ସବୁଠାରୁ ବଡ଼ ଅସ୍ତ୍ର ହେଇଯିବ, ଯେଉଁଥିରେ ତୁମେ ମୋତେ ବାରମ୍ବାର କ୍ଷତାକ୍ତ କରିଚାଲିଛ। ହଁ, I am Jerry, my mother of the
ଆ, କଣ
ଏମିତି ଚିପି ଧରିଲେ ପ୍ରାଣ ପକ୍ଷୀଟା ଉଡ଼ିଯିବା ପାଇଁ କେତେ ସମୟ ଲାଗିବ? କଣ ଡରିଗଲ?
ଆପଣ କାହିଁକି ମୋ ଗଳା ଚିପି ଦେବାକୁ ବସିଥିଲେ? ମୁଁ ଆପଣଙ୍କର କଣ କ୍ଷତି କଲି?
ଚିପି ନାହିଁ ତ, ମୁଁ ଦେଖୁଥିଲି କେତେ ଦମ ଅଛି ତୁମର।
You are cruel, heartless.
ନାଇଁ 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 ଆଞ୍ଜେଲିଆ, ଆରେ ତମେ କଣ ଭାବୁଛ ଅପରେସନ କରି ମୋ ହାତଟାକୁ ମୁଁ ଫୋପାଡ଼ି ଦେଇ ଆସିଛି? No, it is still there. ହାତ ମାରି ଦେଖ କେମିତି ଧକ୍ ଧକ୍ କରୁଛି।
ଜଣେ ନାରୀ ସହିତ କେମିତି ବ୍ୟବହାର କରିବାକୁ ହୁଏ?
ତାହା ମୁଁ ଶିଖିଛି ଆଞ୍ଜେଲିଆ। ଆରବ୍ୟ ରଜନୀର ସମ୍ରାଟ ଶାହରିୟାର ଚରିତ୍ରରୁ ମୁଁ କିଛିଟା ଶିଖିଛି।
ମୁଁ ଆସୁଛି ମିଷ୍ଟର ଜେରି, ଗୁଡ୍ ନାଇଟ୍।
ହୁଁ ହୁଁ, ଏତେ ଶୀଘ୍ର ନୁହଁ, ରାତି ତ ଆହୁରି ଢେର ବାକି ଅଛି।
ଆପଣ ମୋଠୁ କଣ ଚାହାନ୍ତି? କାହିଁକି ମୋ ସହିତ ଏମିତି ବ୍ୟବହାର କରୁଛନ୍ତି? କାହିଁକି?
ଆଞ୍ଜେଲିଆ, ତମ ଅଭିନୟ ଚାତୁରୀକୁ ମାନିବାକୁ ପଡ଼ିବ। କେଡ଼େ ସହଜରେ, କେଡ଼େ ସୁବିଧାରେ ତମ ଆଖିର ଟ୍ୟାପକୁ ଖୋଲି ପାରୁଛ ଆଉ ବନ୍ଦ କରିପାରୁଛ। ହେଲେ ଏ କଳାଟା ସେଇ ବୁଢ଼ା ପାଇଁ ରଖିଥାଅ, ଫରେଭର ଜେରି, ସେ କି ତମକୁ ବୋହୂ କରିବାର ସ୍ୱପ୍ନ ଦେଖୁଛି।
ଅଭିନୟ? ଅଭିନୟ ମୁଁ କରୁଛି ନା ଆପଣ କରୁଛନ୍ତି ଜେରି ସାହା? ନିଜର ଜନ୍ମ କଲା ବାପାଙ୍କ ସହିତ କି ପ୍ରକାର ଛଳନାପୂର୍ଣ୍ଣ ଅଭିନୟ ଆପଣ କରିଚାଲିଛନ୍ତି ତା ଥରେ ନିଜେ ଭାବି ଦେଖନ୍ତୁ। ଆଉ ଆପଣଙ୍କୁ ଟିକେ ଲାଜ ଲାଗୁନି? ଜଣେ ସରଳ ହୃଦୟ ଆତ୍ମୀୟ ମଣିଷକୁ ଆପଣ ଏମିତି ଠକୁଛନ୍ତି?
ଏ ତୋ ନିଜକୁ ତୁ କଣ ବୋଲି ଭାବୁଛୁ? ମୋ ପ୍ରେମିକା, ମୋ ବାଗ୍ଦତ୍ତା?
ମୁଁ କିଛି ଭାବୁନି। ବିଜନେସ୍ କଥା କୁହନ୍ତୁ, ମତେ କଣ ପାଇଁ ଡାକିଲେ?
ହଁ, ସେ ବିଜନେସ୍ କଥା ହିଁ ତୁମେ ପଚାର, କାରଣ ତମ ସହିତ ଆମର ସବୁ ସମ୍ପର୍କ କେବଳ ବିଜନେସ୍। ଟଙ୍କା ବଦଳରେ ତମଠୁ କାମ ଆଦାୟ କରାଯାଏ, ଆଉ ତମର ଏଇ ସିନ୍ଥେଟିକ୍ ବଡିଟାକୁ ବି ଟଙ୍କା ବିନିମୟରେ ବ୍ୟବହାର କରାଯାଏ। Remember, you are just a whore.
Mister Jerry, ଆପଣ ସାଧାରଣ ଶିଷ୍ଟାଚାର ଭୁଲି ଯାଇଛନ୍ତି।
ବିଜନେସରେ ଶିଷ୍ଟାଚାର ନଥାଏ ଆଞ୍ଜେଲିଆ। ଆରେ ତମେ ଯଦି ଟଙ୍କା ପାଇଁ ଆମ ସହିତ ବେଇମାନି କରିପାରିଲ, ଆମେ ଶିଷ୍ଟାଚାର ଜଗିବୁ କାହିଁକି?
ମୁଁ ଆପଣଙ୍କ ସହିତ ବେଇମାନି କରିଛି?
ଆଞ୍ଜେଲିଆ, ଜଣେ ମଣିଷ ସୁସ୍ଥରେ ବଞ୍ଚିବା ପାଇଁ କେତେ ଟଙ୍କା ଦରକାର? How much?
ଆପଣ କଣ କହିବାକୁ ଚାହୁଁଛନ୍ତି?
ମୋଟେ ବୁଝିପାରୁନ? ଠିକ ଅଛି, ମୁଁ ବୁଝେଇ ଦଉଛି। ହୁଁ, ଏଥର ବୁଝିପାରିଲ? ଏମାନଙ୍କୁ ଚିହ୍ନି ପାରିଲ? ଠିକ ଅଛି, ମୁଁ ଚିହ୍ନେଇ ଦଉଛି। ଯୋଉ ତିନି ଜଣ ଲୋକ ଏଠି ଛିଡ଼ା ହେଇଛନ୍ତି, ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଇନ୍ସପେକ୍ଟର, ଆଉ ଜଣେ ହେଉଛନ୍ତି କ୍ରାଇମ ବ୍ରାଞ୍ଚ ଡିଏସପି, ଆଉ ସେମାନଙ୍କ ମଝିରେ ଯୋଉ ଶାଢ଼ୀ ପିନ୍ଧି ସୁରମ୍ୟ ମହିଳା ଜଣକ ଛିଡ଼ା ହେଇଛନ୍ତି, ଆରେ ତାଙ୍କୁ ତ ତମେ ନିତି ଦର୍ପଣରେ ଦେଖୁଥିବ। ତମେ ଶାଢ଼ୀ ପିନ୍ଧ ବୋଲି ମୁଁ ଜାଣିନଥିଲି ଆଞ୍ଜେଲିଆ। ଭଲ ଦିଶୁଛି।
ଦେଖନ୍ତୁ, ଆପଣଙ୍କ ପାଇଁ କାମ କରିବାକୁ ହେଲେ ମତେ ଅନେକ ଲୋକଙ୍କ ସହିତ ମିଶିବାକୁ ପଡିବ ନା, ତା ନହେଲେ।
You bitch of a double cross! କଣ କରିବ, କଣ କରିବ ଏତେ ଟଙ୍କା?
ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ସେମାନଙ୍କ ପାଇଁ ଗୋଟେ ବି କାମ କରେନି, ଆଉ ଆପଣଙ୍କ ପାଇଁ କୌଣସି, ଆପଣଙ୍କ ବିଷୟରେ କୌଣସି ଇନଫର୍ମେସନ ବି ତାଙ୍କୁ ଦେଇନାହିଁ।
ପାମେଲା ଥମସନ କଥା ଭୁଲି ଯାଇଛୁ ନା? ଜାଣୁ, ଗୋଟାଏ ସେକେଣ୍ଡ ଲାଗିବନି ତୋ ପ୍ରାଣ ପକ୍ଷୀଟା ଉଡ଼ିଯିବା ପାଇଁ। କଣ କରିବ, କଣ କରିବ ଏତେ ଟଙ୍କା? କିଏ ଖାଇବ?
ଆପଣ ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ତୋ ଭଳି ଗୋଟେ ପାଗଳୀକୁ ପୁଣି ବିଶ୍ୱାସ?
ଦେଖନ୍ତୁ ମିଷ୍ଟର ଜେରି, ଆପଣ ଗୋଟେ ମିଛ ସନ୍ଦେହକୁ ନେଇ ମୋ ଉପରେ ଯଥେଷ୍ଟ ଅତ୍ୟାଚାର କରିସାରିଲେଣି।
ମୁଁ ତୋ ଉପରେ ଅତ୍ୟାଚାର କରୁଛି? ତୁ ଜାଣୁ ତୁ କାହା ପାଇଁ ଏପର୍ଯ୍ୟନ୍ତ ବଞ୍ଚିଛୁ? ଖାସ୍ ମୋରି ପାଇଁ। ତୁ ବୋଧେ ଜାଣିନୁ ତୋର ପ୍ରତିଟି ଗତିବିଧି ଉପରେ ଲକ୍ଷ୍ୟ ରଖିବାକୁ ମୋର ଖାସ୍ ଲୋକ ସବୁ ଅଛନ୍ତି। ଏ ଫଟୋ ତ ତୁ ନିଶ୍ଚୟ ବୁଝିପାରୁଥିବୁ ସେମାନେ କେମିତି ଛାଇ ଭଳି ତୋ ପଛରେ ଲାଗିଛନ୍ତି। ମୁଁ ବାଧା ନ ଦେଇଥିଲେ ସେମାନେ ଏତେବେଳକୁ ତୋ ଆକାଉଣ୍ଟଟା କ୍ଲୋଜ କରିଦେଇ ସାରନ୍ତେଣି।
ଦେଖନ୍ତୁ ମିଷ୍ଟର ଜେରି, ମୋର ଅପରାଧ କଣ? ସେମାନଙ୍କ ସହିତ ନ ମିଶିଲେ ଆପଣଙ୍କ ପାଇଁ କାମ କରିବି କେମିତି?
କ୍ରାଇମ ବ୍ରାଞ୍ଚ ପାଖରେ ଆମର କଣ କାମ ଥିଲା?
ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସରେ ତ ଥିଲା ନା, ଗୋଟେ ପାର୍ଟିରେ ସେମାନେ ଏକାଠି ହୋଇଥିଲେ, କେମିତି ସେ ଦୁଇ ଜଣଙ୍କୁ ଅଲଗା କରିପାରିଥାନ୍ତେ କୁହ?
ତମକୁ ବିଟ୍ରେ କରିଲି?
କୋଉଠି ବିଟ୍ରେ କଲି କୁହନ୍ତୁ?
ଡଲଫିନ୍ ଜାହାଜରେ ଆସୁଥିବା ମାଲ ସବୁ ସିଜ୍ ହେଲା କେମିତି? ପୋଲିସ କେମିତି ଇନଫର୍ମେସନ ପାଇଲା?
କଷ୍ଟମର ଯେମିତି କିଛି ଚେକ୍ ନ ହୁଏ, କେବଳ ସେତିକି ଦାୟିତ୍ୱ ମୋର ଥିଲା।
ସେଥିପାଇଁ ମୁଁ ତୋତେ 10 ଲକ୍ଷ ଟଙ୍କା ଦେଇଥିଲି। ସେତିକି ପାଇଁ ମଧ୍ୟ ତୁ ଲୋଭ କମି ଜାଣିଛୁ। ପୋଲିସ ପାଖରୁ କେତେ ଖାଇଛୁ? ପୋଲିସ ପାଖରୁ କେତେ ଖାଇଛୁ?
ଦେଖନ୍ତୁ, ଆପଣ ମତେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୋର କିଛି ଯା ଆସେ ନାହିଁ। ମତେ ହତ୍ୟା କରିବେ ତ ତା ବି କରନ୍ତୁ, ହେଲେ ମୁଁ ଆପଣଙ୍କୁ ସାବଧାନ କରିଦଉଛି ମିଷ୍ଟର ଚେରି, ଆପଣ ଆପଣଙ୍କ ଗ୍ରୁପର ସବୁ ଲୋକଙ୍କୁ ଥରେ ପରୀକ୍ଷା କରି ଦେଖନ୍ତୁ। ଆପଣଙ୍କ ଗ୍ରୁପର ଗୋଟେ ବ୍ୟକ୍ତି ପୋଲିସର ସ୍ପାଏ ଅଛି। ଆଉ ଆପଣ ଯଦି ଚାହିଁବେ, ଆପଣଙ୍କର 10 ଲକ୍ଷ ଟଙ୍କା ମୁଁ ଆପଣଙ୍କୁ ଫେରସ୍ତ କରିଦେବି। ମୋର ଆଉ ଆପଣଙ୍କ ପାଇଁ କାମ କରିବା ଆଦୌ ଦରକାର ନାହିଁ।
ଆଞ୍ଜେଲିଆ, ତୁମେ ଭଲ ଭାବରେ ଜାଣ, ଏ ରାସ୍ତା ହଉଛି ୱାନ୍ ୱେ ଟ୍ରାଫିକ। ଏଠୁ ଫେରିବା ପାଇଁ ରାସ୍ତା ନାହିଁ। ଠିକ ଅଛି, ତମ କଥାକୁ ବିଶ୍ୱାସ କରି ମୁଁ ତମକୁ ଆଉ ଗୋଟେ ଚାନ୍ସ ଦେବି। ସଫଳ ହେଲେ ପୁଣି 10 ଲକ୍ଷ।
ମୋର କିନ୍ତୁ ଆପଣଙ୍କ ପାଇଁ କାମ କରିବା ଆଦୌ ସ୍ପୃହା ନାହିଁ।
ଛୋଟ ପିଲାଙ୍କ ପରି କଥା କୁହନି ଆଞ୍ଜେଲିଆ। ତୁମେ ଭଲ ଭାବରେ ଜାଣ, ସେମାନେ ତମକୁ ଏମିତି ଚୁପଚାପ ଏଠୁ ଖସି ଯିବାକୁ ଦେବେନି। They will put the bullet straight into your skull.
କୁହନ୍ତୁ, କଣ କାମ ଏଥର?
That's like a wonder. ଏଥିରେ କେତେ ଗୋଟେ ପ୍ରଶ୍ନ ଅଛି, ଯାହାର ଉତ୍ତର ମିଳିବ ଡିଫେନ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ପାଖରୁ।
Secretary?
Don't get nervous. ଆରେ, ସେକ୍ରେଟାରୀଙ୍କ ପାଖକୁ ଯିବାକୁ ଦରକାର ପଡ଼ିବନି। ତାଙ୍କ ପିଏ ପାଖରୁ ସବୁ ଉତ୍ତର ମିଳିଯିବ। ହଁ, ସେ ଲୋକର ଦୁଇଟି ବଡ଼ ଦୁର୍ବଳତା ଅଛି।